ରାୟଗଡ଼ା ଜିଲ୍ଲା ରାମନଗୁଡ଼ାଠାରେ ଓ ଆଖପାଖ ଅଞ୍ଚଳରେ ପ୍ରବଳ ପବନ, କୁଆପଥର ବର୍ଷା ସାଙ୍ଗକୁ କାଳବୈଶାଖୀରେ ବହୁମାତ୍ରାରେ କ୍ଷୟକ୍ଷତି ଘଟିଛି। ପୁରା ଦେଢ଼ ଘଣ୍ଟା କାଳ ଧରି କାଳବୈଶାଖୀ ତାଣ୍ଡବ ରଚିଥିବାରୁ ଅନେକ ଲୋକଙ୍କର ଚାଳ ଛପର ଟିଣ ଆଜବେଷ୍ଟ ଘର ଉଡ଼ିଯିବା ସହ ବିଭିନ୍ନ ସ୍ଥାନରେ ଟିଣ ଆଜବେଷ୍ଟ ଘରଗୁଡ଼ିକ କୁଆପଥର ମାଡ଼ରେ କଣା ହୋଇଯାଇଛି। ଏହାଛଡ଼ା କୁଆପଥର ମାଡ଼ରେ ବାହାରେ ଥିବା ଗାଡ଼ିଗୁଡ଼ିକର କାଚ ମଧ୍ୟ ଭାଙ୍ଗିଯାଇଛି। ତେବେ ଏହି କାଳବୈଶାଖୀର ପ୍ରଭାବ ସଦର ରାମନଗୁଡ଼ା ବ୍ଲକର ଦେଉଲା ଗ୍ରାମ, ଖମ୍ବାଗୁଡ଼ା ଏବଂ ଖିଲାପଦର ଅଞ୍ଚଳରେ ଅନେକ ମାତ୍ରାରେ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ରାଜସ୍ୱ ନିରୀକ୍ଷକ ଭବାନୀ ଶବର, ସରପଞ୍ଚ ଏବଂ ବ୍ଲକ ଉପାଧ୍ୟକ୍ଷ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ରାୟଗଡ଼ାରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।